ଜୁଲାଇ 14 ଓ 18ରେ ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର ହୋଇସାରିଛି ଏବଂ ଖାଲି ପଡ଼ିଥିବା ସିନ୍ଦୁକ ଆଲମିରା ସ୍ଥାନାନ୍ତର ହେବ 23 ତାରିଖ ଦିନ। ମଧୁସୂଦନ, ପୁରା ସୂଚନା ଦିଅନ୍ତୁ ଏ ବିଷୟରେ।
କିନ୍ତୁ ଜଗମୋହନରେ ରହିଛି ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର। ତେଣୁ ଭିତର ରତ୍ନଭଣ୍ଡାରରୁ ଯେତେବେଳେ ସିନ୍ଦୁକ କଢ଼ାଯିବ, ସେତେବେଳେ ଜଗମୋହନ ଏବଂ ନାଟମଣ୍ଡପ ସାତ ପାହାଚ ଦ୍ୱାର ଦେଇକିରି ବାହାରକୁ ଯିବ। ସାତ ପାହାଚ ହେଇ ପାଟ ଅଗଣା ଏବଂ ପାଟ ଅଗଣାରୁ ପଶ୍ଚିମ ଦ୍ୱାରରେ ରହିଛି ନୀଳାଦ୍ରି ମ୍ୟୁଜିୟମ। ତେଣୁ ଏଇ ଯୋଉ ପ୍ରକ୍ରିୟାଟି ରହିଛି, ସିନ୍ଦୁକ ଯେତେବେଳେ ସ୍ଥାନାନ୍ତରିତ କରାଯିବ, ତେଣୁ ଦର୍ଶନକୁ ପୁରାପୁରି ବନ୍ଦ ରଖାଯିବ। କୌଣସି ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ନାହିଁ। ଯଦି କାହାର ମହାପ୍ରସାଦର ଆବଶ୍ୟକତା ରହୁଛି, ତାହେଲେ ସେ 22 ପାହାଚ ହୋଇ ଆନନ୍ଦ ବଜାର ଭିତରେ ପ୍ରବେଶ କରିବ। ଦ୍ୱିତୀୟ ଗୁମୁଟ ପାଖରେ ଠିକ ଆନନ୍ଦ ବଜାରକୁ ରାସ୍ତା ରହିଛି। ଆନନ୍ଦ ବଜାରରୁ ମହାପ୍ରସାଦ ନେଇ ସେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିପାରିବ। ତେଣୁ ନୀତିକାନ୍ତି ପ୍ରାୟ ଦିନ ଗୋଟାଏ ପରେ ହିଁ ସ୍ଥାନାନ୍ତରିତ କାର୍ଯ୍ୟ ଯେହେତୁ ରହିବ, ସ୍ଥାନାନ୍ତରଣ କରାଯିବ ନୀଳାଦ୍ରି ମ୍ୟୁଜିୟମକୁ, ତେଣୁ ପୁରାପୁରି ସେଇ ଦିନ ଗୋଟାଏ ପର୍ଯ୍ୟନ୍ତ ପୁରା ଦର୍ଶନ ରହିବ ଏବଂ ଗୋଟାଏ ପରେ ଦର୍ଶନ ପୁରାପୁରି ବନ୍ଦ ରହିବ। ଭଗବାନଙ୍କର ଦର୍ଶନ କେହି ପାଇବେ ନାହିଁ। ଯେମିତି ବନକ ଲାଗି ମହାପ୍ରଭୁଙ୍କର କରାଯାଉଛି କିମ୍ବା ଖସାପଡା ନୀତି କରାଯାଉଛି।
କିନ୍ତୁ ବନକ ଲାଗି ସମୟରେ ଆମେ ଦେଖିଛୁ ମଧୁସୂଦନ, 4 ଘଣ୍ଟା ପାଇଁ ଦର୍ଶନ ବନ୍ଦ ରହିଥାଏ। ଏଥିରେ କେତେ ସମୟ ଲାଗିବ ନା କିଛି କୁହାଯାଉନି ସେମିତି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯଦି ବା ସମୟ ନିର୍ଦ୍ଧାର୍ଯ୍ୟ କରାଯାଏ ନାହିଁ, ତାହେଲେ ଭାବି ନିଅନ୍ତୁ 2ରୁ 3 ଘଣ୍ଟା ଭିତରେ ଏ ସମସ୍ତ ସିନ୍ଧୁକ ଏବଂ ଆଲମିରାକୁ ସ୍ଥାନାନ୍ତରଣ କରିଦିଆଯିବ। ତେଣୁ 2ରୁ 3 ଘଣ୍ଟା ପରେ ଯୋଉ କମିଟି ରହିଛି, ତଦାରଖ କମିଟି, ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ କମିଟିର ସଦସ୍ୟମାନେ ପୁରା ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରକୁ ଯାଞ୍ଚ କରିବେ। କାରଣ ଅନେକ ଗୁଡିଏ ଯୋଉ କାନ୍ଥ ରହିଛି, ସେ କାନ୍ଥରେ କିଛି ଖୋପ ରହିଛି କି, ସେ ଖୋପ ଭିତରେ କିଛି ସ୍ୱର୍ଣ୍ଣ ଅଳଙ୍କାର ରହିଛି କି, ତେଣୁ ପୁରା ପୂର୍ଣ୍ଣାଙ୍ଗ ଯାଞ୍ଚ କରାଯିବ ଏବଂ ପୂର୍ଣ୍ଣାଙ୍ଗ ଯାଞ୍ଚ କରାଯିବା ପରେ ହିଁ ଏଏସ୍ଆଇ କି ହସ୍ତାନ୍ତର ପ୍ରକ୍ରିୟା ଯୋଉ ରହିଛି, ସେ ପ୍ରକ୍ରିୟା ଆରମ୍ଭ ହବ। ତେଣୁ ଯେ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ଯାଞ୍ଚ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏଏସ୍ଆଇ
ସିନ୍ଦୁକ ଆଲମିରାକୁ ସେଠାରୁ କାଢି ଅନ୍ୟତ୍ର ରଖାଗଲେ ଯାଇ ହିଁ ବା ରତ୍ନଭଣ୍ଡାରକୁ ଖାଲି କରାଗଲେ ଯାଇ ହିଁ ପୂର୍ଣ୍ଣାଙ୍ଗ ଯାଞ୍ଚ କରାଯିବ, ଆପଣ ଯାହା କହୁଛନ୍ତି ମଧୁସୂଦନ, ଏବଂ ତାପରେ ଏଏସ୍ଆଇ କୁ ହସ୍ତାନ୍ତର କରାଯିବ, ସେ ତାର ମରାମତି କାର୍ଯ୍ୟ କରିବ। ଧନ୍ୟବାଦ ମଧୁସୂଦନ ଅଧିକ ସୂଚନା ପାଇଁ।